ଛୁଆଟି ତ ସେଠି ଯେଉଁ ଘଟଣାସ୍ଥଳରେ ଯେଉଁଠି ବସିଥିଲେ, ସେଇଟାକୁ ଆକ୍ଚୁଆଲି ନେବା କଥା। ଦ ପ୍ରାଇମା ଫେସି ସେଇଟା ହିଁ ରିପୋର୍ଟ ନେବା କଥା। ଠିକ୍ ଅଛି, ଏନକ୍ୱାରି ଯାଇକି ଗଲା, ସେ ସୁରକ୍ଷିତ ମାନେ ତାଙ୍କୁ ଫିଲ୍ କଲେ ହସ୍ପିଟାଲରେ। ତାପରେ ଯେଉଁ ଫାର୍ଷ୍ଟ ରିପୋର୍ଟଟା ଦେଇଛନ୍ତି, ମୋ ମତରେ ସେଇଟା ହିଁ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ବୟାନ। ତାପରେ ଯାହା ବି ବୟାନ ନେଇଛନ୍ତି, ସେ ଯେତେ ଜୁଡ଼ିସିଆରୀ ବ୍ୟକ୍ତିମାନଙ୍କୁ ଡାକିକି ପରେ କରେଇଛନ୍ତି, ୟାଙ୍କ ଉପରେ ବିଶ୍ୱାସ କରିବା ଯୋଗ୍ୟ ନୁହଁ ସେ ରିପୋର୍ଟ। କାହିଁକିନା ସେଇଟା କୋଏର୍ସ କରିଛନ୍ତି, ତାକୁ ବୁଝେଇଛନ୍ତି ଯେମିତି ହେଲେ କିଛି ନା କିଛି ବଡ଼ ବ୍ୟକ୍ତିମାନେ ତାଙ୍କୁ ଯାଇକି ବୁଝେଇଛନ୍ତି କ'ଣ କହିବ, କେମିତି କହିବ, କେତିକି ରେକର୍ଡ଼ ହେବ, କ'ଣ ହେବ। ନା 100% ଏଥିରେ କିଛି ବି ଡାଉଟ୍ ନାହିଁ। ଆମର ଭାଗ୍ୟ, ପ୍ରଥମେ ଗୋଟେ ସମାଜ ହିସାବରେ ସେ ଝିଅଟାକୁ ଆମେ ହରେଇଲୁ। ସମାଜ ଫେଲ୍ କଲା। ସମାଜକୁ କଣ୍ଟ୍ରୋଲ କରିବାକୁ କିଏ ଅଛି? ପୋଲିସ। ପୋଲିସ ପୁରା ଫେଲ୍ କଲା। ପୋଲିସକୁ କଣ୍ଟ୍ରୋଲ କରିବାକୁ କିଏ ଅଛି? ସରକାର। ସରକାର ନଙ୍ଗା ନାଚ ଦେଖିପାରୁଛନ୍ତି ଏଠି। ଆଉ ସରକାରକୁ କଣ୍ଟ୍ରୋଲ କରିବାକୁ କିଏ ଅଛି? ଜୁଡ଼ିସିଆରୀ। ଜୁଡ଼ିସିଆରୀ ବି ଫେଲ୍ କଲା। ମାନେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁସନ୍, ଏଣ୍ଟାୟାର ସିଷ୍ଟମ୍ ଆମ ଦେଶର, ଏ ସବୁ ଡିପାର୍ଟମେଣ୍ଟସ୍ ଥାକ ଥାକ କାହିଁ ବନାଯାଇଛି? ମୁଁ ଜାଣିଥିଲି, ମୋର କାହିଁ ଇଣ୍ଟରନାଲି ମୁଁ କେଉଁ ବିରାଟ ପୁରୁଷ ନୁହଁ କି କେଉଁ ଭଗବାନଙ୍କ ମାନେ କିଛି ଗୋଟେ ଦେନ୍ ଅଛି ମୋ ଉପରେ, କିନ୍ତୁ ମୋ ଉପରେ ମୋର କାହିଁ ଗୋଟେ ବିଶ୍ୱାସ ଥିଲା ଯେ ଏଇ ଯେଉଁ ଅନ୍ୟାୟ ଗୁଡ଼ା ହେଉଛି, କେଉଁଠି ନା କେଉଁଠି ୟାଙ୍କର କିଛି ନା କିଛି ପ୍ରୁଫ୍ ଭଗବାନ ଆମକୁ ଆଣିକି ଦେବେ। ଆମେ ପୁଣି ଫେରିଯିବା ସେଇ ଭୁବନେଶ୍ୱର ଏମ୍ସକୁ, ଯେଉଁଠି ଆଉ ଗୋଟେ ଭଉଣୀଙ୍କର ମାନେ ତାଙ୍କର ଡେଥଟା, ତାଙ୍କର ଯେଉଁ ଚାଲିଯିବା କେମିତି ପ୍ଲାନ୍ ହେଇଥିଲା, କେମିତି ପ୍ଲାନିଂରେ ତାକୁ ବନେଇଥିଲେ, କେମିତି ଉପମୁଖ୍ୟମନ୍ତ୍ରୀ ମହିଳା ଜଣେ କେମିତି ଯାଇକି ଇଭେଣ୍ଟକୁ ଆରେଞ୍ଜ କରିଥିଲେ, ସେଇ ଜାଗାକୁ ପୁଣି ଫେରିଯିବା। ଯେତେବେଳେ ଭିଡ଼ିଓ ଆସିଲା, ଆମେ ବି ସବୁ ଭାବିଲୁ ଏଇଟା ଦିଲ୍ଲୀରେ ହେଇଛି କି ଏଇଠି ହେଇଛି। କିନ୍ତୁ ଯେଉଁ ହିନ୍ଦୀଟା କୁହାଯାଉଛି, ଜଣେ ଯେଉଁ ଫାର୍ଷ୍ଟ ହିନ୍ଦୀ ଯିଏ କହୁଛନ୍ତି, ସିଏ ଦିଲ୍ଲୀର ହିନ୍ଦୀ ନୁହଁ, ସିଏ ହେଉଛି ଆମ ଇଷ୍ଟର୍ଣ୍ଣ ୟୁପି ନହେଲେ ବିହାରର ହିନ୍ଦୀ। ତ ସେଇଥିରୁ ଜଣାପଡ଼ିଲା ଯେ ନାଇଁ, ଏଇ ପାଖାପାଖି ହେଇଥିବ। ଆଉ ଜଣେ ମଝିରେ ଜଣେ ହିନ୍ଦୀ କହୁଛନ୍ତି, ସେ ପୁରା ଓଡ଼ିଆ ଭଳିଆ ହିନ୍ଦୀ କହୁଛନ୍ତି। ସେଇଥିରୁ ଜଣାପଡ଼ିଗଲା ସେଇଟା ଏମ୍ସ ହିନ୍ଦୀ। ଆଉ ଆମର ଯେଉଁ ଭଉଣୀଟା କି ଛୁଆଟା, ଭଉଣୀ ନୁହଁ, ଛୁଆ ହେବ, 14 ବର୍ଷର ଯେଉଁଠି ଛୋଟ ଝିଅଟି, ସିଏ ତାଙ୍କ ସ୍ଥିତି ସେତେ ଖରାପ ହେଇନଥିଲା। ମାନେ ଜଷ୍ଟ ସେମାନେ ଟ୍ରିଟମେଣ୍ଟ ଆସୁଥିଲେ, କାହିଁକିନା ସେ କହିପାରୁଥିଲେ ସେଇ ସମୟରେ। କାହିଁକିନା ଧୀରେ ଧୀରେ ହିଁ ଇନଫେକ୍ସନ୍ଟା ବଢ଼େ ବଡ଼ିରେ। ମାନେ ଏଇ ଯେଉଁ ସେ ଇନଫେକ୍ସନ୍ରୁ ରିକଭର କରିବାଟା ହିଁ ବହୁତ କଷ୍ଟ। ଇନିସିଆଲ୍ ଫେଜ୍ରେ ତାଙ୍କୁ କଷ୍ଟ ହେଉଥିବ, କିନ୍ତୁ ଇନଫେକ୍ସନ୍ଟା ହେଇନଥିବ, ଇନଫ୍ଲାମେସନ୍ଟା ବଢ଼ିନଥିବ, ତ ଅର୍ଗାନ୍ସ ମାନେ ଫେଲ୍ ହେବା ଆରମ୍ଭ କରିନଥିବେ। ତ ସେ ସେଇ ସମୟରେ ପୁରା ସେନ୍ସରେ ଥିଲେ। କଷ୍ଟ ହେଉଥିବ ବହୁତ, କିନ୍ତୁ ସେନ୍ସରେ ଥିଲେ। ତ ତାଙ୍କର ସେଇଟା ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ ସେଇଟା। ତ ମନେ ରଖିଥାନ୍ତୁ, ଗୋଟେ ଭିକ୍ଟିମ୍ର ସେଡେଟିଭ୍ସ ଦେବା ଆଗରୁ, ପେନ୍ କିଲର୍ସ ଦେବା ଆଗରୁ, ଯେଉଁଥିରେ କି ସେ ତାପରେ ସେ ତାଙ୍କର ସେଇ କମ୍ପ୍ଲିଟ୍ 100% ସେନ୍ସରେ କହିପାରିବେ, କିମ୍ବା ପ୍ରଥମ ରିପୋର୍ଟ ପରେ ଯେଉଁ ତାପରେ ଯେତେବେଳେ ଟ୍ରିଟମେଣ୍ଟ ଆଡ଼ିକି ଗଡ଼ି ଗଡ଼ି ଯିବ, ତାପରେ ବିଭିନ୍ନ ଏଜେନ୍ସିଜ୍କୁ ବି ଆସିଯିବେ ମଝିରେ। ତାଙ୍କ ମା ବାପାଙ୍କୁ ତା ଭିତରକୁ ଯିବାକୁ ଦିଆଯାଇଛି ନା ନାହିଁ ଜଣା ନାହିଁ, କିମ୍ବା ତାଙ୍କ ମା ବାପାଙ୍କୁ ପ୍ରେସରାଇଜ୍ କରାଯାଇଛି କି ନାହିଁ ଯେ ଝିଅକୁ ଏଇଆ ବୁଝେଇ ଦିଆଯାଉ। ତା ଭିତରେ କେତେ ଜଣ ଥିଲେ ଅଧିକାରୀମାନେ, କ'ଣ ତାଙ୍କୁ ଏଇ ଗୋଟେ 14 ବର୍ଷ ଛୁଆଟାକୁ ଯେତେବେଳେ ଏତେ ଲୋକ ବେଢ଼ି ଯାଇଥିବେ କି କ୍ୱେଶ୍ଚିନ୍ କରୁଥିବେ, ତାକୁ କହୁଥିବେ ଯେ ଏମିତି କହ କି ସେମିତି କହ କି ଏତିକି କହିକି ରହିଯା, ଆମ ପାଇଁ ସୁବିଧା ହେବ, ଟ୍ରିଟମେଣ୍ଟ ଯାହା ହେଇଯାଇଛି ହେଇଯାଇଛି, ଇମୋସନାଲି ତାକୁ ବୁଝେଇଛନ୍ତି କିମ୍ବା ଫୋର୍ସଫୁଲି ବୁଝେଇଛନ୍ତି କିମ୍ବା ଆଉ କେଉଁ ମାଧ୍ୟମରେ ବୁଝେଇଛନ୍ତି। ତ ଫାର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ ମୋ ହିସାବରେ ସେ ଛୁଆଟି ତ ସେଠି ଯେଉଁ ଘଟଣାସ୍ଥଳରେ ଯେଉଁଠି ବସିଥିଲେ, ସେଇଟାକୁ ଆକ୍ଚୁଆଲି ନେବା କଥା। ଦ ପ୍ରାଇମା ଫେସି ସେଇଟା ହିଁ ରିପୋର୍ଟ ନେବା କଥା। ଠିକ୍ ଅଛି, ଏନକ୍ୱାରି ଯାଇକି ଗଲା, ସେ ସୁରକ୍ଷିତ ମାନେ ତାଙ୍କୁ ଫିଲ୍ କଲେ ହସ୍ପିଟାଲରେ। ତାପରେ ଯେଉଁ ଫାର୍ଷ୍ଟ ରିପୋର୍ଟଟା ଦେଇଛନ୍ତି, ମୋ ମତରେ ସେଇଟା ହିଁ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ବୟାନ। ତାପରେ ଯାହା ବି ବୟାନ ନେଇଛନ୍ତି, ସେ ଯେତେ ଜୁଡ଼ିସିଆରୀ ବ୍ୟକ୍ତିମାନଙ୍କୁ ଡାକିକି ପରେ କରେଇଛନ୍ତି, ୟାଙ୍କ ଉପରେ ବିଶ୍ୱାସ କରିବା ଯୋଗ୍ୟ ନୁହଁ ସେ ରିପୋର୍ଟ। କାହିଁକିନା ସେଇଟା କୋଏର୍ସ କରିଛନ୍ତି, ତାକୁ ବୁଝେଇଛନ୍ତି ଯେମିତି ହେଲେ କିଛି ନା କିଛି ବଡ଼ ବ୍ୟକ୍ତିମାନେ ତାଙ୍କୁ ଯାଇକି ବୁଝେଇଛନ୍ତି କ'ଣ କହିବ, କେମିତି କହିବ, କେତିକି ରେକର୍ଡ଼ ହେବ, କ'ଣ ହେବ। ନା 100% ଏଥିରେ କିଛି ବି ଡାଉଟ୍ ନାହିଁ। ଆମର ଭାଗ୍ୟ, ମୁଁ ସବୁବେଳେ କହିଛି ଯେ ଦୁର୍ନୀତି, ଚୋରି ଆଉ ଏଇଭଳି ମାନେ ବେଆଇନ କାମ ଦିନେ ନା ଦିନେ ଠାକୁର ଅଛନ୍ତି, ସେ ଦିନେ ନା ଦିନେ କେଉଁଠି ନା କେଉଁଠି ଗୋଟେ ପ୍ରୁଫ୍ଟେ ଛାଡ଼ି ଦେଇଥିବେ। ଆଉ ସେ ଗୋଟିଏ ମାନେ କଥାରୁ କି ବାର୍ତ୍ତାରୁ କି ରେକର୍ଡ଼ିଂରୁ କି ଯେମିତି ହେଲେ ଭଗବାନ ତାଙ୍କ ପନିସମେଣ୍ଟଟା ଦେବେ ହିଁ ଦେବେ। ଇଏ ସରକାର ପୁରା ଖୁଲ୍ଲମ ଖୁଲ୍ଲା ନଙ୍ଗା ହେଇଯାଇଛି। ଆଉ ଆମକୁ କିଛି କହିବାର ଅଛି? ଆଉ କିଛି କହିବାକୁ ଅଛି? ପ୍ରଥମେ ଗୋଟେ ସମାଜ ହିସାବରେ ସେ ଝିଅଟାକୁ ଆମେ ହରେଇଲୁ। ସମାଜ ଫେଲ୍ କଲା। ସମାଜକୁ କଣ୍ଟ୍ରୋଲ କରିବାକୁ କିଏ ଅଛି?
ପୋଲିସ ପୁରା ଫେଲ୍ କଲା। ପୋଲିସକୁ କଣ୍ଟ୍ରୋଲ କରିବାକୁ କିଏ ଅଛି? ସରକାର। ସରକାର ନଙ୍ଗା ନାଚ ଦେଖିପାରୁଛନ୍ତି ଏଠି। ଆଉ ସରକାରକୁ କଣ୍ଟ୍ରୋଲ କରିବାକୁ କିଏ ଅଛି? ଜୁଡ଼ିସିଆରୀ। ଜୁଡ଼ିସିଆରୀ ବି ଫେଲ୍ କଲା। ମାନେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁସନ୍, ଏଣ୍ଟାୟାର ସିଷ୍ଟମ୍ ଆମ ଦେଶର, ଏ ସବୁ ଡିପାର୍ଟମେଣ୍ଟସ୍ ଥାକ ଥାକ କାହିଁ ବନାଯାଇଛି? ସମସ୍ତେ ନିଜ ନିଜକୁ ଜଗିବେ, ଇଏ ଆକୁ ଜଗିବ, ସେ ତାକୁ ଜଗିବ। ଚେକ୍ସ ଆଣ୍ଡ ପ୍ରୋସିଜିଅର ଆକୁ କୁହାଯାଏ ଯେ ଏଇଟାକୁ ହିଁ ତ ଗୋଟେ ଦେଶ କୁହାଯାଏ, ଏଇଟାକୁ ହିଁ ଦେଶର ସିଷ୍ଟମ୍ କୁହାଯାଏ। ଯେତେବେଳେ ଏଣ୍ଟାୟାର ସିଷ୍ଟମ୍ଟା ଫେଲ୍ କରିଛି, ଯେଉଁ ଆମେ ବାରମ୍ବାର କହୁନେ ଫେଲ୍, ମାନେ ଏତେ ବଡ଼ ଧକ୍କା ହେଇଛି ସିଷ୍ଟମ୍ ଉପରେ, ସିଷ୍ଟମ୍ କୋଲାପ୍ସ କରିଯାଇଛି, ଏଇଟା ହିଁ ତ ସିଷ୍ଟମ୍। ଆଉ କ'ଣ ଆଉ ସିଷ୍ଟମ୍ କି? ସମାଜ, ପୋଲିସ, ସରକାର ଆଉ ଜୁଡ଼ିସିଆରୀ, ଆଉ ତାପରେ ଆପଣମାନେ ଅଛନ୍ତି ମିଡ଼ିଆ ଭାଇ ଭଉଣୀମାନେ। ଏଇ ପାଞ୍ଚ ଜଣ ତ। ଆଉ କ'ଣ ଆଠୁ ଅଧିକା ଆଉ କିଛି ସମାଜ ଅଛି କି ନାହିଁ? ତ ମୁଁ କିଛି ଭୁଲ ହେଇଥିବି ତ ମୋତେ କରେକ୍ଟ କରିଦେବେ ଆପଣମାନେ। ଶୋଧିକି ତ କରୁଛନ୍ତି, କିନ୍ତୁ ଭଦ୍ରାମିରେ ବି କରିପାରିବେ। ମୋତେ ଟିକେ କହିଦିଅନ୍ତୁ ଆଉ କିଛି ମୁଁ ଭୁଲ କହୁଛି ଏଇଠି। ତ ଯେତେବେଳେ ପାଞ୍ଚଟା ଯାକ ଡିପାର୍ଟମେଣ୍ଟ ଇଣ୍ଟରଲିଙ୍କ ହେଇକି, ଡିପାର୍ଟମେଣ୍ଟ ଇଣ୍ଟରଲିଙ୍କିଂ କଥାବାର୍ତ୍ତା ହେଇକି ପ୍ଲାନିଂ କରି ଫେଲ୍ କରିବେ, ତାମାନେ ଏଇଟା କ'ଣ ହେଇଛି? ଚୋରି ହିଁ ତ ହେଇଛି ନା। ଆଖି ଆଗରେ ଭୋଟ ଚୋରି ହେଇଛି। ଆମେ କିଛି ମାନେ କିଛି ମାନେ ସିଷ୍ଟମ୍ ଭିତରକୁ ଯାଇପାରୁଛେ? କାହିଁକିନା ସେଇଟା ଗୋଟେ ଫ୍ରିଡ଼ମ୍, ମାନେ ଗୋଟେ ଏକ୍ସଟ୍ରିମଲି କନଷ୍ଟିଟ୍ୟୁସନାଲ ବଡି ଯାହାର ଫ୍ରିଡ଼ମ୍ ଅଛି, ତା ଭିତରେ ଆମେ ବେଶୀ ଭିତରକୁ ପଶି ପାରିବାନି। ଜୁଡ଼ିସିଆରୀ ବି ପଶି ପାରୁନି ତା ଭିତରକୁ। ସେତେ ଷ୍ଟ୍ରଙ୍ଗ କରାଯାଇଛି ଆମର ଇଲେକ୍ସନ୍ କମିଶନ, ନା ପଶି ପାରୁନି। ସରକାର ପଶି ପାରୁନି। ପୋଲିସ ଡିପାର୍ଟମେଣ୍ଟ ପୁରା କୋଲାପ୍ସ। ସରକାର ଆସିକି ଏମ୍ସରେ ଡ୍ରାମାଟା ତିଆରି କରୁଛି, ପୁରା ଇଭେଣ୍ଟ ମ୍ୟାନେଜମେଣ୍ଟ ହେଉଛି। ତ କେତେ ସ୍ତର ଯାଇକି ଏମାନେ ବିଫଳ, ଆପଣମାନଙ୍କ ଆଗରେ ନଙ୍ଗା ନାଚଟା ଦେଖାଯାଉଛି ଏଠି। ମୁଁ କହୁନି ବିଲକୁଲ ଯେ ଗତ ସରକାର ବେଳେ କିଛି ହେଇନି ବୋଲି। ହେଇଛି। 14, 15 ମାସ, 16 ମାସ, 18 ମାସ ହେଲାଣି। ସିବିଆଇକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତେ କିମ୍ବା ସିବିଆଇ ଉପରେ ଭରସା ନେଇ ଆଉ କିଛି ଗୋଟେ ନୂଆ ୟୁନିଟ୍ କରିକି ହ୍ୟାଣ୍ଡ ଓଭର କରିଥାନ୍ତେ। ଯିଏ ଗିଲ୍ଟି ତାଙ୍କୁ ପୁରା ଜେଲରେ ସେ ଦଣ୍ଡ ପାଇବା ଦରକାର। ଯଦି ସେମିତି କିଛି ଇନସିଡେଣ୍ଟ ସବୁ ହେଇଛି, ଉଠାଅ। ସେ ଯେଉଁ ଦଳର ଯିଏ ବି ହେଇଥାଉ, ସେ ଯେଉଁ ସ୍ତରର ବି ହେଇଥାଉ, ଉଠାଅ ସମସ୍ତଙ୍କୁ, ପକାଅ ଜେଲରେ, ଯାହା ହେବ ଦେଖାଯିବ, ଏନକ୍ୱାରି କର। କାହିଁ ଗୋଟେ ବି ଏନକ୍ୱାରି ନାହିଁ? ଆପଣ ଗୋଟେ ହିୟରିଂ ବି ହେଇଛି କି? ସେଇଠି ସେ ଯେଉଁ ପୁରୁଣା, ଖାଲି ପୁରୁଣା ବାର୍ତ୍ତା ଗୁଡ଼ା କହି ଚାଲିବେ। ତ ଆପଣ ଆଗରେ ମୁଁ ଆଉ କ'ଣ ମାନେ ଆପଣଙ୍କୁ ପ୍ରମାଣ ଦିଆଯିବ? ମୁଁ ଜାଣିଥିଲି, ମୋର କାହିଁ ଇଣ୍ଟରନାଲି ମୁଁ କହୁ ବିରାଟ ପୁରୁଷ ନୁହଁ କି କେଉଁ ଭଗବାନଙ୍କ ମାନେ କିଛି ଗୋଟେ ଦେନ୍ ଅଛି ମୋ ଉପରେ, କିନ୍ତୁ ମୋ ଉପରେ ମୋର କାହିଁ ଗୋଟେ ବିଶ୍ୱାସ ଥିଲା ଯେ ଏଇ ଯେଉଁ ଅନ୍ୟାୟ ଗୁଡ଼ା ହେଉଛି, କେଉଁଠି ନା କେଉଁଠି ୟାଙ୍କର କିଛି ନା କିଛି ପ୍ରୁଫ୍ ଭଗବାନ ଆମକୁ ଆଣିକି ଦେବେ। ଯେଉଁ ବ୍ୟକ୍ତି ୟାକୁ ଗଣମାଧ୍ୟମକୁ ନେଇକି ଆସିଛନ୍ତି, ମୁଁ ତ କହୁଛି ତାଙ୍କୁ ଫାର୍ଷ୍ଟ ପ୍ରୋଟେକ୍ସନ୍ ଦିଆଯାଉ, କାହିଁକିନା ତାଙ୍କ ଉପରେ ପୁରା ପୁରା ସରକାର ତାଙ୍କ ଉପରେ ଲାଗିଯିବ ଏନେ। ସେ ବ୍ୟକ୍ତି ଚାକିରିଆ ବ୍ୟକ୍ତି କି ସାଧାରଣ ବ୍ୟକ୍ତି କି ଗୋଟେ ବେପାରୀ କି ଗୋଟେ ଏକଦମ ସିମ୍ପଲ୍ ସିଟିଜେନଟେ, ଆମର ନାଗରିକଟେ, ତା ପଛରେ ସବୁ ପ୍ରକାର ସାଧନ ଲଗେଇଦେବେ ତାକୁ ହଇରାଣ କରିବା ପାଇଁ। ସେ ବିଚାରା ଅଣ୍ଡରଗ୍ରାଉଣ୍ଡ ହେବାକୁ ପଡ଼ିବ। ସେ ତାଙ୍କର କେଉଁଠି ନା କେଉଁଠି ଗୋଟେ ତ୍ରୁଟି ତାଙ୍କ ଜୀବନରେ ଥିବ, ତ ସେଇ ଡିପାର୍ଟମେଣ୍ଟକୁ ଲଗେଇ ତାଙ୍କୁ ହଇରାଣ କରିପାରେ, କାହିଁକିନା ସେ ସତ ନେଇ ଆସିଛନ୍ତି ବାହାରକୁ। ଆଉ ବିଜେପି, ମୁଁ ମୂଳରୁ କହିଛି, ସେ ଗୋଟେ ଯାତ୍ରା ପାର୍ଟି। ସେମାନେ ସମ୍ବିଧାନକୁ ମାନନ୍ତି ନାହିଁ। ଏ ସମ୍ବିଧାନକୁ ତାଙ୍କର ବିଲକୁଲ ସମ୍ମାନ ନାହିଁ। ଆପଣ ବାରମ୍ବାର ତାଙ୍କ କାର୍ଯ୍ୟ ଦେଖି ଆସୁଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ, ମାନେ ମୁଁ ତାଙ୍କୁ ନିଜ ଆଉ ମୋ ଆମ ଦେଶର ପ୍ରଧାନମନ୍ତ୍ରୀ କହିବା ଲାୟକ ସେ ନାହାନ୍ତି। ରେଡ଼୍ ଫୋର୍ଟ ଉପରେ ଯାଇକି ଆରଏସ୍ଏସ୍ ଭଳିଆ ସଂଘକୁ, ଯିଏ ମହାତ୍ମା ଗାନ୍ଧୀଙ୍କୁ କ'ଣ କରିଛନ୍ତି, କେମିତି ହତ୍ୟା କରିଥିଲେ, ସେଇଭଳି ସଂଘର ନାଁ ନେଇକି ରେଡ଼୍ ଫୋର୍ଟ ଉପରେ କରିଛନ୍ତି। ସେ ଯଦି ଯାଇକି ନାଗପୁରରେ ତାଙ୍କ ହେଡ଼କ୍ୱାର୍ଟରରେ କହିଥାନ୍ତେ, ଆମକୁ ଦୁଃଖ ଲାଗିନଥାନ୍ତା। ତ ଯେଉଁଠି ଏତେ ମହାନ ବ୍ୟକ୍ତିମାନେ ସେ ଷ୍ଟେଜ୍ରେ ଛିଡ଼ା ହେଇଥିଲେ, ମହାନ ମହାନ ବ୍ୟକ୍ତି, ନେହେରୁଙ୍କଠୁ ଧରି କିଏ ନ ଛିଡ଼ା ହେଇଛନ୍ତି ସେ ଷ୍ଟେଜ୍ରେ, ସେମାନଙ୍କ ଉପରେ ଟୋପେ ଦାଗ ନାହିଁ। ସାମ୍ପ୍ରଦାୟିକତାଠୁ ବହୁତ ଦୂରରେ ସେମାନେ ସମସ୍ତଙ୍କୁ ନେଇକି ଚାଲିଥିଲେ, ବାଜପେୟୀ ଭଳିଆ ବ୍ୟକ୍ତିମାନେ। ତ ମୁଁ ଭାବୁଛି ଯେ ଏ ନୈତିକତା ଦୃଷ୍ଟିରୁ ଏ ସରକାର, ନା ଏ ରାଜ୍ୟ ସରକାର ନା କେନ୍ଦ୍ର ସରକାର, ୟାଙ୍କର ସରକାର ରହିବା ଯୋଗ୍ୟତା ନାହିଁ କି ତାଙ୍କ ନୈତିକତା ଦୃଷ୍ଟିରୁ ଆମେ ତାଙ୍କୁ କାଢ଼ିବାକୁ ପଡ଼ିବ। ଆଉ ବହୁତ କମ୍ ସମୟ ଅଛି ଯେ ଏମାନଙ୍କର ସମୟ ଆସିଗଲାଣି, ପୁରା ଲାଗିଲାଣି ପୁରା ସମସ୍ତଙ୍କୁ ଯେ ଟାଇମ୍ ଆସିଗଲାଣି ଯେ ୟାଙ୍କର ଆହୁରି ବହୁତ ବଡ଼ ବଡ଼ ପର୍ଦ୍ଦାଫାଶ ହେବ। ତ ସେତେବେଳେ ଦେଖିବେ ଆପଣ ଯେ ଏମାନେ ଯେମିତି ହେଲେ ପାୱାରକୁ ଜାବୁଡ଼ିକି ଧରିବାକୁ ସେଇଭଳି 1975 76ର ଯେତେବେଳେ ଇନ୍ଦିରା ଗାନ୍ଧୀ ଗୋଟେ ଭୁଲ କରିଥିଲେ, ସେଇ ଭୁଲର ନାଁ ହେଉଛି ଏମର୍ଜେନ୍ସି। ଆଉ ଯଦି ସେଇଟା ନ ଆସିଛି, ମୋତେ କହିବେ। ଆମେ ସେଇ ସିଚୁଏସନ୍ ଆଡ଼ିକି ଯାଉଛେ। ଏବେଠୁ ଆମକୁ ଏକ ହେଇଯିବାକୁ ପଡ଼ିବ, କାହିଁକିନା ସେ ସିଚୁଏସନ୍ ନ ଆସୁ, ଏମାନଙ୍କୁ ସେଇଭଳି ମୁହଁ ତୋଡ଼ ଜବାବ ଦିଆଯାଉ ଯେ ଭାବିବେନି ଯେ ଏମର୍ଜେନ୍ସି ଭଳିଆ ଜିନିଷ ଆଣି ବି ପାରିବେ କେବେ ତାଙ୍କ ଜୀବନରେ।
କାହିଁକି ଏମିତି?
ଏଥିରେ ମୋତେ ମୋ ହିସାବରେ ଯେଉଁ ଯେଉଁ ପୋଲିସ ମାନେ ଯେଉଁ ଯେଉଁ ଅଧିକାରୀମାନେ ଆର ତଦନ୍ତ କରୁଥିଲେ କି ଯେଉଁମାନେ ଆ ପ୍ରୋସିଜିଅରକୁ ଫଲୋ କରୁଥିଲେ, ଆଗ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରିକି ତାଙ୍କୁ ଆକ୍ଚୁଆଲି ଫାର୍ଷ୍ଟ ଆରେଷ୍ଟ କରାଯାଉ ମୋ ହିସାବରେ। କାହିଁକିନା ସେ ପ୍ରୋଟୋକଲ୍ ମାନି ନାହାନ୍ତି, SOP ମାନି ନାହାନ୍ତି। ଆଉ ଯଦି ବି ମାନିଛନ୍ତି, ତାହେଲେ ଏ ରିପୋର୍ଟଟାକୁ କାହିଁକି ସେ ଗୁରୁତ୍ୱ ଦେଇନାହାନ୍ତି? ଆ ପର ରିପୋର୍ଟ ଗୁଡ଼ା ଯେତେବେଳେ ସେ ଜଜ୍ଙ୍କ ଆଗରେ କହିଥିବେ କି ତାପରେ ଆଉ 5 ଘଣ୍ଟା ପରେ ଆଉ କ'ଣ କହିଥିବେ କି ତା ପରଦିନ କହିଥିବେ, ସେଗୁଡ଼ା ସବୁ ତ କୋଏର୍ସ ହେଇଥିବ ନା। ବସିକି ତାଙ୍କୁ କିଏ ବୁଝେଇଥିବ, ତୁ ଏମିତି କହ, ସେମିତି କହ, ପ୍ରେସର ଆସିକି କହିଥିବେ, କ'ଣ କର। ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟଟା କ୍ଲିଅରଲି ସେ କେତେ ପୁରା ପୁରା ସେନ୍ସ ଥାଏ କି ସେ କ୍ଲିଅରଲି କହୁଛନ୍ତି ମୋ ସାଥିରେ କ'ଣ ହେଇଛି। ଆଉ କ'ଣ ସେ ଗୋଟେ ଏଡ଼ିକିଟେ ଛୁଆ, ସେ ଏତେ ପେନ୍ରେ ଥିବ, ଏତେ ବଡ଼ ଘଟଣା ହେଇସାରିଛି, ସେ ମିଛ କହୁଥିବେ? ମାନେ ପୋଲିସ ଏହା କହୁଛି ଯେ ଆମ ଯିଏ ପୀଡ଼ିତ ସିଏ ମିଛ କହୁଛନ୍ତି ଆଉ ସିଏ ଯେଉଁ ଷ୍ଟୋରି ବନେଇଛନ୍ତି ସେଇଟା ସତ କହୁଛନ୍ତି। ମାନେ ଏଇ ସ୍ତରକୁ ଫାର୍ଷ୍ଟ ଅଫ୍ ଅଲ୍ ତ ଇମିଡ଼ିଏଟ୍ ଯେଉଁମାନେ ପ୍ରୋଟୋକଲ୍ ଲାଇନ୍ରେ ଥିଲେ ସେଠି ଇନଭେଷ୍ଟିଗେସନରେ, ପୋଲିସ ଡିପାର୍ଟମେଣ୍ଟରେ ସମସ୍ତେ ସସ୍ପେଣ୍ଡ ହେଇଯିବା ଦରକାର। ଆଉ ଇମିଡ଼ିଏଟ୍ ଗୋଟେ ନିରପେକ୍ଷ ମାନେ ଏନକ୍ୱାରି କମିଟି ବସିଯିବା ଦରକାର, କାହିଁକିନା ଆମେ ପୋଲିସ ଫୋର୍ସ ଉପରେ ବିଶ୍ୱାସ ତ ନାହିଁ, ଓଡ଼ିଶା ପୋଲିସ ଫୋର୍ସ ଉପରେ ତ ବିଶ୍ୱାସ ନାହିଁ ବିଲକୁଲ। ତ ଏଥିରେ CBI, central forces ଆସିଯିବା ଦରକାର, ଜୁଡ଼ିସିଆରୀର କିଛି ବ୍ୟକ୍ତି ରହିଯିବା ଦରକାର। ଆଉ ମୋତେ ଲାଗୁଛି ଅଲ୍ ପାର୍ଟିର ସମସ୍ତ ବ୍ୟକ୍ତି ରିପ୍ରେଜେଣ୍ଟେଟିଭ୍ ଗୋଟେ ଗୋଟେ ରହିବା ଦରକାର, କାହିଁକିନା ଏଇଟା ଖାଲି ଏ ଝିଅ କଥା ନୁହଁ, ଏ କଥାଟା ହେଉଛି ପୁରା ସିଷ୍ଟମର କୋଲାପ୍ସର। ଏଥିରୁ ବହୁତ କିଛି ବାହାରିବ ଯେ ସିଷ୍ଟମଟା ଆମର କେମିତି କୋଲାପ୍ସ କରିଗଲା, ସମ୍ବିଧାନଟା କେମିତି କୋଲାପ୍ସ କରିଗଲା। ଆଉ ଗୋଟେ ଗୋଟେ ବ୍ୟକ୍ତିଙ୍କର ସ୍ୱାର୍ଥ ପାଇଁ, ସେ ସରକାରରେ ରହିବା ପାଇଁ, ତାଙ୍କ ନାଁ ଛବି ବଞ୍ଚିବା ପାଇଁ ଯଦି ଆମ କନଷ୍ଟିଟ୍ୟୁସନକୁ ମାନେ ଆମେ ବିକିଦେବା, ଗିରବି ରଖିଦେବା ଯେଉଁ କୁହନ୍ତି, ମାନେ ସେଇ କାମଟା ହେଇଯାଇଛି। ଏଇଟା ଖାଲି ଆମେ ଗୋଟେ ଝିଅର ଜୀବନଟା ଆଉ ତା ସାଥିରେ କ'ଣ ହେଇଛି ଇନଭେଷ୍ଟିଗେଟ୍ କରୁନେ, ଆମେ ଏଣ୍ଟାୟାର ଆମ ଭାରତବର୍ଷର ପୁରା ଇତିହାସ, ଆମର ଯେଉଁ ଯାହା ବି ପ୍ରିନ୍ସିପାଲ ଇନ୍ ପ୍ରିନ୍ସିପାଲ ଆମେ ଯେଉଁ ଦେଶ ବନେଇକି ଅଛେ, ଏକ ହେଇକି ଅଛେ, ତା ଉପରେ କ୍ୱେଶ୍ଚିନ୍। ଗୋଟେ ବ୍ୟକ୍ତି, ଗୋଟେ ଝିଅଟେ ଜଳୁଛି, ତାକୁ ଆଣି ତାଙ୍କ ନିଜ ଘରେ ରଖି, ତାକୁ କମ୍ଫର୍ଟ କରେଇ, ତାକୁ କପଡ଼ା ପିନ୍ଧେଇ, ତାଙ୍କ କପଡ଼ା ଗୁଡ଼ା ଜଳି ଯାଇଥିଲା, ସେ ସାହାଯ୍ୟ କରି, ସିଏ ମିଛ କହୁଛି। ତାଙ୍କର କ'ଣ ମିଛ କହିବାର ତାଙ୍କର ଲେନଦେନ କ'ଣ? ସେ ଝିଅଟା ସେଥିରେ ମିଛ କାହିଁ କହିବ ଗୋଟେ ବ୍ୟକ୍ତି, ଯେତେବେଳେ ଏଭଳି ସ୍ଥିତିରେ ଗୋଟେ ଛୋଟ ଛୁଆଟେ ଅଛି? ତାଙ୍କୁ ଯେଉଁମାନେ ମିଛ କହୁଛି, କିଏ କହୁଛି? ସେ ସରକାର ହିଁ ତ କହୁଛି ଯିଏ ମିଛ କହୁଛି। ଚୋର ଆଉ ଚୋର ପରକୁ ଚୋର କହୁଛି ଏଠି, ନିଜ ନିଜ ଲୁଚ ମାନେ ନିଜର ଲୁଚେଇବା ପାଇଁ କି ଚୋରି। ତ ବିଲକୁଲ ଆଙ୍କ ଉପରେ ବିଶ୍ୱାସ ଯୋଗ୍ୟ ନାହାନ୍ତି। ମୁଁ ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପୋଲିସ ଫୋର୍ସ କେଉଁ ତଳ ସ୍ତରକୁ ଯାଇପାରିବ। ଆଙ୍କୁ ପୋଲିସ ଫୋର୍ସ କହିବା ଦରକାର କି? ତାଙ୍କୁ ପୋଲିସ ଭଳିଆ ଆଙ୍କୁ ଯେଉଁ ଏକ୍ସଟ୍ରା ପାୱାର ସବୁ ଦେଇଛି ସମ୍ବିଧାନ, ଆଙ୍କୁ ମିଳିବା କଥା କି? ମୋତେ ଲାଗୁଛି ପୁରା ବହୁତ ଅଯୋଗ୍ୟ ଲୋକଙ୍କୁ ଏ ପାୱାରଟା ମିଳିଯାଇଛି, ଦୁରୁପଯୋଗ ଚାଲିଛି। ଏମାନେ ଗୋଟେ କଣ୍ଢେଇ ଭଳି ଏ ସରକାରକୁ ବଞ୍ଚେଇବା ପାଇଁ ପୋଲିସ ଫୋର୍ସ ଗୋଟେ ମାନେ ପୋଲିସ, ଓଡ଼ିଶା ପୋଲିସ ତ ନୁହନ୍ତି, ସେ ଗୋଟେ ବିଜେପି ମାନେ ଫୋର୍ସ ହେଇଯାଇଛି, ବିଜେପିର ଗୋଟେ ଅଙ୍ଗ ହେଇକି କାମ କରୁଛନ୍ତି। ମାନେ ବହୁତ ବହୁତ ତଳ ଶ୍ରେଣୀକୁ ପଳେଇଲେଣି ଆପଣ। ଆପଣଙ୍କ ଥାନାକୁ ଯାଇକି ମୋତେ ଲାଗୁନି ବହୁତ ବ୍ୟକ୍ତି ମାନେ ଯେଉଁମାନଙ୍କ ସାଥିରେ ଏଇଭଳି କିଛି ହେବ, ସେ ଆପଣଙ୍କ ଥାନାକୁ ଯାଇକି ତ ରିପୋର୍ଟ କରିବେନି, ମୋତେ କାହିଁ ଲାଗୁନି। ଆଉ ସେ ପଛେ ତାଙ୍କ ପରିଜନ ପାଖକୁ ଯାଇପାରିବେ ଟିକେ ନ୍ୟାୟ ମିଳିବାକୁ, ଯଦି ନ ମିଳିଲା ବି ସେ କଥାଟାକୁ ଲୁଚେଇ ଦେଇପାରନ୍ତି। କିନ୍ତୁ ଆପଣଙ୍କ ଭଳିଆ ଡ୍ରାମେବାଜ ଫୋର୍ସ ଆଉ ଇଏ ଡ୍ରାମେବାଜ ସରକାର ପାଖକୁ ତ ନ୍ୟାୟ ମାଗିବାକୁ ମୋତେ କାହିଁ ଲାଗୁନି ଆଉ କେହି ବି ଯିବେ। ଆଜି ପର୍ଦ୍ଦାଫାଶ ହେଇଛି। ମୁଁ ସବୁବେଳେ ବିଶ୍ୱାସ କରେ ଜଗନ୍ନାଥ ଲିଙ୍ଗରାଜଙ୍କ ଉପରେ, ମା ତାରିଣୀଙ୍କ ଉପରେ, ଯେ ଯଦି ପାପ କରିଛନ୍ତି, କେଉଁଠି ନା କେଉଁଠି ଆପଣ ସବୁ ଛାଡ଼ିକି ଯାଇଥିବେ ଆଉ ସେଇଟା ବାହାରିବ। ସେ କର୍ମ କେବେ ଆପଣଙ୍କୁ ଛାଡ଼ିବନି। ଆଉ ଆପଣ ଯେଉଁ ଯେଉଁ ଏଇ ଦୁଇଟା ଝିଅଙ୍କୁ ଆପଣ ଦେଖିଥିବେ, ତାଙ୍କ ସୌମ୍ୟଶ୍ରୀଙ୍କର ପିତାଙ୍କୁ ସେ କେମିତି ରିସିଭ୍ କରୁଥିଲେ ଆଉ କାହା ହାତରୁ ରିସିଭ୍ କରୁଥିଲେ। ସେଇ MP ଯିଏ ଆଗରୁ ଗୋଟେ କେଉଁ କେଉଁ ଗୋଟେ ସଂଗଠନ, ବଜରଙ୍ଗ ସଂଗଠନ ନା କେଉଁ ସଂଗଠନର ପ୍ରେସିଡେଣ୍ଟ ଥିଲେ, ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ପରିବାରକୁ ଜଳେଇ ଦେଇଥିଲେ। ତ ସେଇଭଳି ବ୍ୟକ୍ତିଙ୍କର କ'ଣ ଅଛି? ତାଙ୍କର ଇମୋସନ୍ସ ଅଛି କାହାର ପରିବାର ଛୁଆମାନଙ୍କୁ ନେଇକି? ତାଙ୍କ ହାତରୁ କେମିତି ନେଉଥିଲେ, କେମିତି ତାଙ୍କ ସ୍ତ୍ରୀଙ୍କୁ ଭିଡ଼ିକି ଆଣି କହୁଛନ୍ତି ଚେକ୍ଟା ଧରେ, ଯେମିତି ଗୋଟେ ଉପାଧି ପାଉଛନ୍ତି। ମାନେ ଆଶ୍ଚର୍ଯ୍ୟ। ସେଇ ଭିଜୁଆଲ୍ସ ପରେ ଗୋଟେ ମା ବାପାଙ୍କ ଉପରେ ବି ବିଶ୍ୱାସ ଟିକେ କମିଯାଇଛି, ମାନେ ଯେମିତି ହେଲେ କମିଛି ଯେ ମୁଁ ଚାଲିଗଲା ପରେ ମୋ ମା ବାପା ମୋ ବଡ଼ିକୁ ନେଇକି ବି ବେପାର କରିପାରିବେ ବୋଲି ସେଇଟା ସେ ଉଦାହରଣ ଦେଇ ଦେଇଥିଲେ। ତ ଏଠି ଏଇ ଯେଉଁ ନିରୀହ ମା ବାପାଙ୍କୁ କେତେ ପ୍ରେସରରେ ଆଣିଥିବେ, କେତେ ସେ ହସ୍ପିଟାଲରେ ବସେଇ କ'ଣ କହିଥିବେ, କେମିତି ବୁଝେଇବାକୁ ଚେଷ୍ଟା କରିଥିବେ, କେମିତି ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରିଥିବେ, କେମିତି କହିଥିବେ ତୁ ତମ ଝିଅକୁ ବି ସେଇଭଳି ବୁଝାଅ ଯେ ଯେଉଁଟା ଇନିସିଆଲି ରିପୋର୍ଟସ୍ ଗୁଡ଼ା ଦେଉଛି, କାହିଁକିନା ତାର ଏ ରିପୋର୍ଟ ଆଉ ଦୁଃଖୀ ଶ୍ୟାମଙ୍କ ପାଖରେ ଯେଉଁ ରିପୋର୍ଟ ଥିଲା ସିମିଲାର ମ୍ୟାଚ୍ କରୁଛି। କିନ୍ତୁ।
କିନ୍ତୁ ଆ ପର ଇନସିଡେଣ୍ଟ ପରେ ସରକାର କହିବା କଥା ଯେ ଆମେ ଅଧିକାରୀଙ୍କ ଆଗରେ, ଜୁଡ଼ିସିଆରୀ ଅଧିକାରୀଙ୍କ ଆଗରେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ବୟାନ ନେଇଛୁ, ଯେଉଁଟାକି ଡେଫିନେଟଲି ମିଛ। ତ ମୁଁ ଜୁଡ଼ିସିଆରୀକୁ ଦୋଷ ଦେଉନି। ଜୁଡ଼ିସିଆରୀ ଆଗରେ ଯାହା ପ୍ରଡ୍ୟୁସ୍ କରାଯାଇଥିବ, ତା ଆଗରୁ ତାଙ୍କୁ ବୁଝାଯାଇଛି, ତାଙ୍କୁ କୋଏର୍ସ କରାଯାଇଛି, ତାଙ୍କୁ ବସେଇକି ତାଙ୍କୁ ମ୍ୟାନିପୁଲେଟ୍ କରାଯାଇଛି। ତ ଏଭଳି ସ୍ତରର ବ୍ୟକ୍ତିମାନଙ୍କ ଆଉ ମୁଁ କ'ଣ ଟିପ୍ପଣୀ ଦେବି? ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ଭାଇମାନେ। ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ସ ମାନଙ୍କୁ, ମୁଁ ମିଡ଼ିଆକୁ ଟାର୍ଗେଟ୍ କରୁନି, କିନ୍ତୁ ମନେ ରଖିଥାନ୍ତୁ, ସେ ବଡ଼ ବଡ଼ ଚ୍ୟାନେଲ୍ସ, ଜି ଟିଭି ହଉ, ମାନେ ନ୍ୟୁଜ୍ 18ର ପୁରା ଏଣ୍ଟାୟାର ଚ୍ୟାନେଲ୍ସ ହଉ, NDTV ହଉ, ଟାଇମ୍ସ ନାଉ ହଉ, ଇଣ୍ଡିଆ ଟୁଡେ ହଉ, ଆଜ ତକ୍, ତାଙ୍କର ଏଣ୍ଟାୟାର ଗ୍ରୁପ୍ସ ସମସ୍ତେ କେଉଁଠି ନା କେଉଁଠି ବିଜେପି ସାଥିରେ ଯୋଡ଼ି ହେଇକି ଅଛନ୍ତି। କିଏ ଚ୍ୟାନେଲର ମାଲିକ, କିଏ ପରେ କିଣାଯାଇଛି, କିଏ ତାଙ୍କ ନେଟୱାର୍କର ସିଷ୍ଟମରେ ଅଛନ୍ତି, କିଏ ଆଶାବାଦୀ ଅଛନ୍ତି। ଆମ ଓଡ଼ିଶାରେ ବି ଆପଣ ଜାଣିଛନ୍ତି କିଛିଟା ଚ୍ୟାନେଲ୍, କିଏ ମାନେ ତାଙ୍କ ଏମ୍ପିଙ୍କର ଚ୍ୟାନେଲ୍, କିଏ ଏଇନେ ଆଶାରେ ଅଛନ୍ତି ତାଙ୍କ ସେ ଚ୍ୟାନେଲ୍। ତ ଏଇ ଯେଉଁ ମିଡ଼ିଆ, ଆମେ ମିଡ଼ିଆ ହିଁ, ମୋ ମତରେ, ମୁଁ ଏଣ୍ଟାୟାର ମିଡ଼ିଆକୁ କହୁନି, ଏଇ ଯେଉଁ ମେଜର ଚ୍ୟାନେଲ୍ ଯେଉଁମାନଙ୍କୁ ସୁବିଧା ମିଳିଛି ଆମ ଦେଶ ମାଟିରେ ଯେ ଆପଣ ପ୍ରସାର କରିପାରିବେ, ଇନକମ୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଏଇସବୁ ଜିନିଷ ପାୱାର ଆସିଯାଉଛି ତାଙ୍କ ହାତକୁ ମିଡ଼ିଆ ଥ୍ରୁରୁ। ଏମାନେ ହେଉଛନ୍ତି ମେଜର ରିଜନ୍ ଯେ ଭାରତୀୟ ଯାତ୍ରା ପାର୍ଟି ଯଦି ଆଜି ପାୱାରରେ ଅଛନ୍ତି, ଏଇମାନେ ବଜେଇ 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 ଆପଣଙ୍କ ମୁଣ୍ଡକୁ, ମାନେ ତାଲିବାନରେ ଯେମିତି ମ୍ୟାନିପୁଲେସନ୍ କରାଯାଏ, ତାଲିବାନୀ ମାନେ ଆପଣଙ୍କୁ ସେଇଭଳି ମ୍ୟାନିପୁଲେସନ୍ କରାହେଇଛି, ଆପଣଙ୍କ ମୁଣ୍ଡକୁ ବ୍ରେନ୍ ୱାଶ୍ କରେଇଛନ୍ତି ଏମାନେ ବାରମ୍ବାର ତାଙ୍କୁ ବଜେଇ, ତାଙ୍କୁ ଭଲ ଦେଖେଇ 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 ଏଇ ସ୍ତରକୁ ଆସି ଆଜି ସମ୍ବିଧାନ କୋଲାପ୍ସ କରିଯାଇଛି। ତ ମୁଁ ଭାବୁଛି ଯେ ମୁଁ ତ ବହୁତ ହି ଛୋଟିଆ ଲୋକ, କିନ୍ତୁ ପ୍ରୟାସ ତ ଚାଲିବ ଯେ ଗୋଟେ ଭ୍ୟାକ୍ସିନ୍ ଆସିବା ଦରକାର। ଭ୍ୟାକ୍ସିନ୍ ଇମ୍ୟୁନ୍ କରିବାର ଅଛି। ମିଡ଼ିଆ ଆଉ ରାଜନୀତି ଦୁଇଟା ସେପାରେଟ୍ ହେବା ଦରକାର। ମିଡ଼ିଆର ଯେଉଁ ଚ୍ୟାନେଲ୍ ଓନର୍ସ କି ମିଡ଼ିଆର ସାଥିରେ ଡାଇରେକ୍ଟ ଯେଉଁମାନେ ଲିଙ୍କ ଅଛନ୍ତି, ତାଙ୍କୁ ମାନେ ଡେମୋକ୍ରାଟିକ୍ ତାଙ୍କୁ ନେତା ହେବାକୁ ଚାନ୍ସ ମିଳିବନି। ଯେମିତିକି ଆପଣ ଦେଖିଛନ୍ତି, ଯଦି ତିନିଟା ଛୁଆ ହେଇପାରିବ ହେଲେ ଆମେ ନେତା ହେଇପାରିବାନି, ସେଇଭଳି ଯିଏ ଡାଇରେକ୍ଟ ମିଡ଼ିଆ ଚ୍ୟାନେଲ୍ସକୁ ଓନର୍ ହେଇଥିବେ କି ପେପର ହେଇଥିବେ, ସେମାନେ ଡାଇରେକ୍ଟ ସେ ଆସିକି ଇଲେକ୍ସନରେ ଛିଡ଼ା ହେଇପାରିବେ। ଆଇଦର ସେ ହ୍ୟାଣ୍ଡ ଓଭର କରିବେ ଓନରସିପ୍, ଥର୍ଡ ପାର୍ଟି ଥ୍ରୁରୁ କିଏ ବି ପ୍ରେସର କରିପାରିବେ, କିନ୍ତୁ ଡାଇରେକ୍ଟ ଯେଉଁ ଇନଭଲଭମେଣ୍ଟ ହେଉଛି ଯେ ମାଲିକମାନେ ଡାଇରେକ୍ଟ ବିଜେପିର ବ୍ୟକ୍ତିମାନେ, ସେମାନେ ସେଇଭଳି ପ୍ରୋପାଗାଣ୍ଡା ଆପଣଙ୍କ ମୁଣ୍ଡରେ ପୁରଉଛନ୍ତି ଆଉ ଏ ସରକାର ବଞ୍ଚିକି ଅଛି। ନହେଲେ ଏ ସରକାର ବଞ୍ଚି ନଥାନ୍ତା। ଏ ଟର୍ମଟା ବିଜେପିର ନଥିଲା, କିନ୍ତୁ ମିଡ଼ିଆ ବହୁତ ବଡ଼ ପ୍ଲେ ରୋଲ୍ କରୁଛି। ଏବେ ଧୀରେ ଧୀରେ ଆପଣଙ୍କ ଭାଇମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତାଙ୍କ ସତ୍ୟତା ଆଉ ଦେଶକୁ ଯଦି କିଏ ବଞ୍ଚେଇ ପାରିବ, ଫିଲହାଲ ମୁଁ ଭାବୁଛି ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହିଁ ବଞ୍ଚେଇ ପାରିବ, ଯେଉଁମାନେ କି ଆପଣ କରୁଛନ୍ତି।